ମା, ବଡ଼ ଭୁଲ ହେଇଗଲା, ଆପଣ ବ୍ରହ୍ମମୟ ଜଗନ୍ନାଥ। ଜଗନ୍ନାଥ ଅଣସର ପିଣ୍ଡିରେ ଅଛନ୍ତି, କେହି ଦର୍ଶନ କରିବାକୁ ଯାଇପାରୁନାହାନ୍ତି, ମନା କରାହେଲା। ଗୋଟେ ତାନ୍ତ୍ରିକ ଆସିଲେ, କହିଲେ ମୁଁ ଯିବି। ଓଡ଼ିଶାର ରାଜାଙ୍କୁ ନିବେଦନ ହେଲା। ଗଜପତି କହିଲେ ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥ ଅଣସର ପିଣ୍ଡିରେ ଅସୁସ୍ଥ, କାହାକୁ ଛଡ଼ାଯିବନି, ଜଗନ୍ନାଥ ଦର୍ଶନକୁ ସମସ୍ତେ ବଞ୍ଚିତ। କହିଲା ମୁଁ ଯିବି, ତନ୍ତ୍ର ବଳରେ ଯିବି, କିଏ ଅଛି ମୋତେ ରୋକିବା? ମାସିଟିଏ ହେଇଗଲା। ମାସିଟିଏ ହେଇକି ଯେତେବେଳେ ପଶିଗଲା, ଦେଖିଲା ବେଳକୁ ଅଷ୍ଟସଖୀ ଅଷ୍ଟ ସଙ୍ଗେ ଲୀଳା ଯେ କରନ୍ତି, ପଦ୍ମ ପାଖୁଡ଼ାରେ ପ୍ରଭୁ ବିରାଜିତ ଅଛନ୍ତି। ଭର ହେଇଯାଇଛି, ଭରଟା ମଧୁପ ଭିତରେ ପଶିଗଲେ, ପୁଷ୍ପ ଭିତରେ ପଶିଗଲେ ମୁଦ୍ରିତ ହେଇଯା। ପଦ୍ମ ପାଖୁଡ଼ା ମୁଦ୍ରିତ ହେଇଗଲା। ଭରଟା ଛାଟି ପିଟି ହଉଛି ତାନ୍ତ୍ରିକ ତା ଭିତରେ, ଛାଡ଼ିଦିଅ ଛାଡ଼ିଦିଅ, ମୁଁ ଯିବାକୁ ଚାହୁଁଛି। କୋଉ ପଟେ ଯିବ ଆଉ ବାଟ, 24 ଘଣ୍ଟା ହେଇଗଲାଣି। ତା ଭିତରେ ହଠାତ୍ ପଦ୍ମ ପାଖୁଡ଼ା ଖୋଲିଦେଲାକୁ ଉଡ଼ିଗଲା, ଆସି ବଡ଼ ଦାଣ୍ଡରେ ସିଧା ମାଟି ହେଇକି ପଡ଼ିଲା। ତାନ୍ତ୍ରିକ ନିଜ ସ୍ୱରୂପକୁ ଦେଖେଇଦେଲା, ମଣିମା ବଡ଼ ଭୁଲ ହେଇଗଲା, ଆପଣ ବ୍ରହ୍ମମୟ ଜଗନ୍ନାଥ, ମୁଁ କି ସାଛାର ମଣିଷଟେ, ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଯାଇଥିଲି, ଭୁଲ ହେଇଗଲା। ଆଜିଠୁ ତନ୍ତ୍ରବିଦ୍ୟା ଛାଡ଼ିଲି, ଏଇଠି ବୈଷ୍ଣବ ହେଇକି ନୀଳଚକ୍ରକୁ ଚାହିଁକି ଜୀବନ ବିତେଇବି।